ଇଏ ହେଲା ଛୁଆମାନେ ପ୍ୟାସେଜ୍। କ'ଣ ଲେଖା ଅଛି? Read the passage given below and answer the question that follows, each in a sentence or two. 5 ମାର୍କର ଆନ୍ସର୍ ଦେବାକୁ ପଡ଼ିବ ଛୁଆମାନେ, ଆଉ ଭଲ କରି ପଢ଼ିବାକୁ ପଡ଼ିବ। ହେଲା, 5 ମାର୍କର ଏଠି ଆନ୍ସର୍ ଦେବାକୁ ପଡ଼ିବ, ମାନେ ଗୋଟେ 1 ନମ୍ବର ହେଇଗଲା ଛୁଆମାନେ। ପଢ଼ିବା ହେଲା। କ'ଣ ଲେଖା ଅଛି ଛୁଆମାନେ? In the good old days in Japan there lived a, ଏଟାକୁ ରଖିବା, lived a young farmer with his old grandfather. ତାହେଲେ ଅତୀତରେ କ'ଣ ଥିଲା ଛୁଆମାନେ? ଜଣେ ୟଙ୍ଗ ଫାର୍ମର ରହୁଥିଲେ, ହେଲା, ଜାପାନରେ। ୟଙ୍ଗ ଫାର୍ମର, ଏଠି ୟଙ୍ଗ ଫାର୍ମର ରହୁଥିଲେ ୱିଥ୍ his old grandfather, ତାର ବୃଦ୍ଧ ଜେଜେବାପା ସହିତ ସେ ରହୁଥିଲେ, ହେଲା ନା? ଏହା ଆମର ଏବେ କ'ଣ କୁହାଯାଇଛି ମାନେ? ତାର ନାମ ହେଲା ଟାରୋ। ସେ ୟଙ୍ଗ ମ୍ୟାନ୍ ହେଲା ନାମ ହେଲା Taro. The young farmer loved his grandfather very much. ଆଉ ସେ ଜେଜେବାପାଙ୍କୁ ବି ବହୁତ ଭଲ ପାଉଥିଲେ। Like the other farmers in the village, Taro too grew his own rice, wheat and vegetable, lived in peace and happiness. ଅନ୍ୟ କୃଷକ ଭଳିଆ ସେ ମଧ୍ୟ, ଟାରୋ ମଧ୍ୟ କ'ଣ କରିଛି? ଚାଷ କରିଛି, ହେଲା ନା? ଆଉ ସେ କ'ଣ ରାଇସ୍, ହ୍ୱିଟ୍ ଆଉ ଭେଜିଟେବୁଲ୍ ସବୁ ଉତ୍ପାଦନ କରେ and live peacefully in peace and happiness. Peace ମାନେ ଶାନ୍ତି ହେଲା ଛୁଆମାନେ। ଇଏ ପିସ୍ ମାନେ ଛୁଆ ଆମେ ଏଠି ଲେଖିଦିଏ, ଇଏ ହେଲା ଶାନ୍ତି, ହେଲା ନା? ପିସ୍ ଏମିତି ଦେଖିବା ହେଲେ ତିନିଟା ପିସ୍ ଅଛି। ଇଏ ଶାନ୍ତି ନା ଛୁଆମାନେ? ଆଉ ପିସ୍, PIECE, ଇଏ ପିସ୍ ହେଲା ଛୁଆମାନେ ଖଣ୍ଡ, ଇଏ ହେବ ଖଣ୍ଡ, ଏହା ଜାଣିବା ଦରକାର, ହେଲା ନା? ଆଉ ଇଏ ହେଲା ଶାନ୍ତି। ନେକ୍ସଟ ହ୍ୟାପିନେସ୍ ତ ନାଉନ୍ ଅଛି। But things do not go the same way always. ଦିନ ତ ସବୁଦିନ ଏକା ବେଳେ ଚାଲେ ନାହିଁ ଛୁଆମାନେ। Once there was no rainfall. ବର୍ଷା ହେଲା ନାହିଁ, ଏକ ଥରେ ବର୍ଷା ହେଲା ନାହିଁ। ଏ ଡ୍ରଟ୍ ମାନେ ଶୁଖା, ଯେଟା ମରୁଡ଼ି ଏକ ପ୍ରକାର ହେଲା, and dried field and the wells, ହେଲା। ଏ ଡ୍ରଟ୍ ଆସିଗଲା, ମରୁଡ଼ି ଏକ ପ୍ରକାର ଆସିଗଲା ଛୁଆମାନେ। ଆଉ କୌଣସି ପ୍ରକାର ମାନେ ଏଇ ଜମି ଗୁଡ଼ାକ ବି ଶୁଖିଗଲା, ଆଉ ଇଏ ବି କ'ଣ ପୋଖରୀ ମାନେ କୂଅ ବି ହେଲା। Slowly food become scarce. ଧୀରେ ଧୀରେ ଖାଦ୍ୟ ସଙ୍କଟ ବଢ଼ିଲା, ହେଲା। ଦି ପିପୁଲ୍ ଫିୟର୍ଡ, ଲୋକମାନେ ଆଶଙ୍କା କଲେ, ଫିୟର ମାନେ ଆଶଙ୍କା, ଡରିଲେ ବା, that within a few days there would be no food at all. ଅଳ୍ପ ଦିନ ପରେ ଆଉ ଖାଦ୍ୟ ମିଳିବ ନାହିଁ, ହେଇଗଲା। ଏହା ହେଲା ମୋଟାମୋଟି ଛୁଆମାନେ ଆମର ପାରାଗ୍ରାଫ। ଏବେ ଆମକୁ କ'ଣ କୁହାହେଇଛି? ଏବେ ଆମକୁ କୁହାହେଇଛି ଏହାର ଆନ୍ସର୍ କରିବାକୁ। ଆନ୍ସର୍ କରିବାକୁ ହେଲେ ଆମେ ପଢ଼ିଦେଲା, ଏବେ ପ୍ରଶ୍ନ ଆକାରରେ କରିବା। ଆନ୍ସର୍ ବି ସାଦା ସାଦା ଆସିବ ଛୁଆମାନେ, କ୍ୱେଶ୍ଚନ୍ ପଢ଼ିଦେବା। ଇଏ ହେଲା ପ୍ରଥମ କ୍ୱେଶ୍ଚନ୍ ଛୁଆମାନେ। ପ୍ରଥମ କ୍ୱେଶ୍ଚନ୍ ଏ କ'ଣ ଲେଖା ହେଇଛି? Who was Taro and where did he live? Taro କିଏ? ଟାରୋ ତ ଫାର୍ମର ଏଠି ଲେଖା ହେଇଛି। ଏଠି ଉତ୍ତର କେଠି ପାଇବା ଚାହୁଁନି? ଏଠି ଲେଖା ହେଇଛି ଟାରୋ ଜଣେ ଫାର୍ମର। ଏଟା ଏଠି ଲାଷ୍ଟରେ ନାଁ ଲେଖା, ଏଇଟା ଟାରୋ। ଟାରୋ କିଏ? ଟାରୋ ହେଲା ଫାର୍ମର ଜଣେ, ଇଏ ହେଲା ଫାର୍ମର, ହେଲା ନା? ଆଉ କେଠି ରୁହନ୍ତି? ରୁହନ୍ତି ଜାପାନରେ, ହେଲା। ତାହେଲେ ଲିଭ୍ ୱାଜ୍ କୋଉଠି? Where did live? Live ଏଇଟା ହେଲା, ଲିଭ୍ କେତେ there Japan. ଆଗ ପଛ କରିଦିଆହେଇଛି, ଠିକ୍ କରି ଲେଖିବା ଆନ୍ସର୍, ହେଇଗଲା ନା? ତାହେଲେ ଏହାର ଆନ୍ସର୍ କ'ଣ ହେବ? Who was Taro ଲେଖା ହେଇଛି ନା, ଏଇଠୁ ଆରମ୍ଭ କର। ଏଇ ଜାଗାରେ ଆମେ ଉତ୍ତର ଲେଖିଦେବା, ହେଇଯିବ। କି ହେଲା? Who was Taro and where did he live? ତାହେଲେ Taro was farmer, ହେଲା, ଇଏ କର୍ତ୍ତା, ହେଲା ନା? ତାହେଲେ ମୁଁ ଏପଟେ ଏମିତି ଲେଖିପାରିବି ଛୁଆମାନେ, ହେଲା, ଟାରୋ, ହେଲା ନା? Taro was a farmer. ଏ କ'ଣ ଛୁଆମାନେ? ଫାର୍ମର। ଏଠି ୱାଜ୍ ଲେଖିଦିଏ, ୱାଜ୍ ଏ, ଏପଟେ ଲେଖିଦେବା କରି farmer. Taro was a farmer, ହେଲା ନା? ଆଉ କ'ଣ? Where did he live? ସେ କୋଉଠି ଅଛି? He lived in Japan, ହେଲା। ହି ଆମେ ଲେଖିପାରିବା ଲିଭ୍ଡ ଇନ୍ ଜାପାନ।
Lived in କ'ଣ? ଜାପାନ। ହେଇଗଲା ଛୁଆମାନେ, କେତେ ରହୁଛନ୍ତି? ଜାପାନରେ ଥାନ୍ତି। ହେଇଗଲା। ନେକ୍ସଟ ସେଣ୍ଟେନ୍ସ, ନେକ୍ସଟ କ'ଣ? Who did he live? ସେ କାହା ସହିତ ରହୁଥିଲେ? ହଁ ନା ନାଇଁ? ଆମେ ଜାଣିଛୁ ସେ ରହୁଥିଲେ ତା ଜେଜେବାପାଙ୍କ ସହିତ। ଏଠି ଲେଖା ହେଇଛି ନା, ଲେଖା ହେଇଛି ଲିଭ୍ ୱାର୍ଡ଼ଟା। ତାହେଲେ he lived with his old grandfather ଇଏ ନା, ତାହେଲେ he lived with his old grandfather, ସେଇଟା ଲେଖିବା ଆମେ। ତାହେଲେ ମୁଁ ଏଠି ଲେଖିବି ଏଇଠୁ, ହେଲା ନା? He lived with his old grandfather, ଏଠି ଲେଖିଦିଅ ମୁଁ ଭୁଲ କରି, old grandfather ହେଲା, old grandfather। ସେ ତାର ବୃଦ୍ଧ ଜେଜେବାପା ସହିତ ରହୁଥିଲେ, ହେଲା ନା? ନେକ୍ସଟ କ୍ୱେଶ୍ଚନ ଛୁଆମାନେ, ତ୍ରିୟ ଇଏ ହେଲା, what did the farmers in the village grow in their fields? କୃଷକମାନେ ତାଙ୍କର ଜମିରେ କ'ଣ ଚାଷ କରନ୍ତି? ଏଠି ଲେଖା ହେଇଛି ନା ଛୁଆମାନେ, ଆରାମସେ ଖୋଜି ପାଇଯିବା ଆମେ। ହ୍ୱିଟ୍ ଲେଖା ହେଇଥିଲା ନା? ଏଇଟା କ'ଣ? ରାଇସ୍, ହ୍ୱିଟ୍ ଆଉ ଭେଜିଟେବୁଲ୍, ହେଲା ନା? ଏଠୁ ଆରମ୍ଭ କରିବା ତାହେଲେ। କ'ଣ ଲେଖା ଅଛି? What did the farmer grow in their fields? ଦେଖ ଛୁଆମାନେ, ଇଏ ହେଲା WH word, ଇଏ ସାହାଯ୍ୟକାରୀ କ୍ରିୟା, ଇଏ ହେଲା କର୍ତ୍ତା, ଦି ଫାର୍ମର, ଇଏ କର୍ତ୍ତା। ତାହେଲେ ଦି ଫାର୍ମରରେ ଆମକୁ ସେଣ୍ଟେନ୍ସ ଷ୍ଟାର୍ଟ କରିବାକୁ ପଡ଼ିବ। ତାହେଲେ ମୁଁ ଏଠି ଲେଖୁଛି ସେମାନେ, ଦି ଫାର୍ମର କ'ଣ ହେଲା? Did ଅଛି ସାହାଯ୍ୟକାରୀ କ୍ରିୟା, did ସାହାଯ୍ୟ କ୍ରିୟା, ତାହେଲେ ଗ୍ରିଉ ହେବ ବା did ଗ୍ରିଉ, did grow ହେଲା, did ଲେଖିପାରିବି ମୁଁ। ଦି ଫାର୍ମର କ'ଣ ହେଲା? Did grow, କ'ଣ କର ଗ୍ରୋ କରନ୍ତି ଛୁଆମାନେ? GROW, ଏଟା ଆର୍ ଛୁଆମାନେ, ROWOW। କ'ଣ? ରାଇସ୍, ହ୍ୱିଟ୍ ଲେଖିଲେ, ଦେଖିଲେ ଆମେ କ'ଣ କରନ୍ତି? ରାଇସ୍ ଇଏ କରନ୍ତି। ଆଉ କ'ଣ କରନ୍ତି ଛୁଆମାନେ? ହ୍ୱିଟ୍, ରାଇସ୍, ହ୍ୱିଟ୍, ଆଉ କ'ଣ କରନ୍ତି ଛୁଆମାନେ? ଆଉ କ'ଣ ଉତ୍ପାଦନ କରନ୍ତି? ଏଟା ରାଇସ୍, ଏଟା ସିଟ୍ ଛୁଆମାନେ, ଏଟା ସି ହେଲା। ରାଇସ୍, ହ୍ୱିଟ୍ ଆଉ କ'ଣ ଉତ୍ପାଦନ କରନ୍ତି? ଭେଜିଟେବୁଲ୍ସ। ଆଉ କରନ୍ତି ଭେଜିଟେବୁଲ୍ସ। ଏଠି ଏଣ୍ଡ ମୁଁ ଲେଖିପାରିବି vegetable and VEGETABLES and vegetables। ହେଇଗଲା ଛୁଆମାନେ, ଏଇଟା ସବୁ ଉତ୍ପାଦନ କରନ୍ତି ସେମାନେ। Next sentence, how did Taro spend his time before drought? Drought ପୂର୍ବରୁ ସେ କେମିତିକା ଜୀବନଯାପନ କରୁଥିଲେ? ଏଠି ଲେଖା ହେଇଛି ନା ଇନ୍ ପିସ୍ ଆଣ୍ଡ ହ୍ୟାପିନେସ୍। ଏଇଟା ଇଏ ପିସ୍ ଆଉ ଇଏ ହେଲା ଆଣ୍ଡ ହ୍ୟାପିନେସ୍। ତାହେଲେ ଏଇଟା ଉତ୍ତର ହେବ। ତାହେଲେ ଟାରୋ ଏଠି ଲେଖିବା ଆମେ ଆରାମସେ। ଆଉ ଟାରୋ, ଇଏ ଟାରୋ ହେଲା କର୍ତ୍ତା ତାହେଲେ, ହଁ ନା ନାଇଁ? ତାହେଲେ ମୁଁ ଏଠି ଆରାମସେ ଲେଖିପାରିବି ଟାରୋ ହେଲା ସ୍ପେଣ୍ଡ ଅଛି ନା, did ଅଛି, did spend ଲେଖ ନା, ସ୍ପେଣ୍ଡ ଲେଖ, ହେଲା ନା? Spend his time, spend his କ'ଣ ଅଛି ଟାଇମ୍ କ'ଣ happily in peace and happiness ହେଲା। ଟାଇମ୍ ଇନ୍ ପିସ୍ ମାନେ ଶାନ୍ତି, ମୁଁ କହିଲି ମାନେ peace and happiness, and happiness, HAPPINESS ହେଲା ନା? Peace and happiness. ହଁ ସାର୍, ଫୁଲ୍ ଷ୍ଟପ୍ ନେଇ ବିଫୋର୍ ଦି ଡ୍ରଟ୍ ଆଉ ଲେଖତେ ଆମକୁ, ହଁ ନା ନାଇଁ? ଏଠି ଲେଖା ଅଛି ବିଫୋର୍ ଦି ଡ୍ରଟ୍ ଲେଖତେ ହେବ ଛୁଆମାନଙ୍କୁ, ବିଫୋର୍ ହେଲା ନା? ବିଫୋର୍ ଏଟା ବି ଥିଲା, BE, before the drought, before the drought, DROUGHT ଲେଖିଦିଏ ଆମେ ଏଠି ଟି ଡ୍ରଟ୍ ତ କାଟିଦିଏ, ଏପଟେ ଲେଖିଛୁ ନା ଡ୍ରଟ୍ ହେଲା, ଡ୍ରଟ୍ DROUGHT ହେଲା ନା? ଏବେ ଆନ୍ସର୍ ହେଇଗଲା, ହେଲା ନା? Before the drought. What made the food supply scarce? Scarce ମାନେ ଅଭାବ ଅଛି ମାନେ ୟାର ମାନେ ହେଲା ଅଭାବ। କ'ଣ ତାହେଲେ ଅଭାବ କରିଲା ଖାଦ୍ୟର ସପ୍ଲାଏ ହେଲା ନା ଏଠି ଡ୍ରଟ୍ ଆସିଲା ପରେ, ହଁ ନା ନାଇଁ? ଏଠି ଲେଖା ହେଇଛି a drought came ଇଏ a drought came and dry, a drought came and the field and well dried ହେଲା, dried the field and well, ସେଇଟା ଲେଖିପାରିବା ଆମେ ହେଲା। ଏଇଟା ଲେଖିବା ଆନ୍ସର୍। ତାହେଲେ କ'ଣ ଲେଖିବା? ଏ କ'ଣ drought came, DRAUGHT, drought came ହେଲା, ଏଣ୍ଡ ଡ୍ରାଏଡ୍, କ'ଣ ଡ୍ରାଏଡ୍ କଲେ ଛୁଆମାନେ? ଏଣ୍ଡ ଡ୍ରାଏଡ୍ ଦି କ'ଣ ଛୁଆମାନେ? Field and well, field, FIELD, field and well, and wells ହେଲା ନା? That made the food supply scarce ହେଲା। That made, ଏଟା M ଛୁଆମାନେ, that made the food supply କ'ଣ scarce, ଏଟା ଲେଖିଦେବା scarce, SCARE ହେଲା ସେମାନେ। ସେଟା ହିଁ ଖାଦ୍ୟର ସପ୍ଲାଇକୁ କ'ଣ କରିଦେଲା ସେମାନେ? କମ୍ କରିଦେଲା, ଅଭାବ କରିଦେଲା ହେଲା। ଇଏ ହେଲା ଆର ଆନ୍ସର୍ ହେଲା ଛୁଆମାନେ। ଆଶା କରେ ବୁଝିପାରିଲ ହେଇଗଲା। ଆଉ ଯଦି ବୁଝିପାରିଲ ଛୁଆମାନେ, ଆଉ ନ ବି ଯଦି ବୁଝିପାରିଥାଉ ହେଲେ ବି କମେଣ୍ଟରେ ଲେଖିଦେବ ଛୁଆମାନେ, ହେଲା ନା? କମେଣ୍ଟ କରିଦେବ ଛୁଆମାନେ। ଟ୍ରାନ୍ସଲେସନ୍ ବି କରିବି ନେକ୍ସଟ ଟାଇମ୍। ଟ୍ରାନ୍ସଲେସନ୍ କରିଥିଲି ୟା ଟ୍ରାନ୍ସଲେସନ୍ କରିଥିଲି ଯେ ଦେଖିପାରୁଛ ଛୁଆମାନେ। କମେଣ୍ଟ କରିଦେବ, ସେୟାର ବି କରିଦେବ ତୁମର ଫ୍ରେଣ୍ଡମାନଙ୍କୁ ଛୁଆମାନେ, ହେଇଗଲା ନା? ଆଉ ଯଦି ସବସ୍କ୍ରାଇବ୍ କରିନ ଛୁଆମାନେ, ସବସ୍କ୍ରାଇବ୍ କରିଦେବ, କାହିଁକି ଏମିତି ଭିଡ଼ିଓ ପୁଣି ତୁମେମାନେ ପାଇପାରିବ ହେଲା। ମୋର ବୋର୍ଡ଼ରେ ବି ଭିଡ଼ିଓ ଅଛି ଛୁଆମାନେ, ଦେଖିବ ବୋର୍ଡ଼ ବାଲା ଭିଡ଼ିଓ ହେଇଗଲା। ଇଏ ଥିଲା ଆମର ଆଜି ଇଏ। ଆଶା କରେ ବୁଝିପାରିଲ। ଧନ୍ୟବାଦ, ବାଏ।